ଦିଅ ହେଲେ ନେଇକରି ପଲାସି ଆର୍ ଆଏବାର୍ ନି ନ ବାବୁ।
ରେଡ଼ି ହେଇଗଲା, ଚାଲ। ଚିକେନ କଷା।
କାଁ ହେଲା ବୋ? ପୁରା ରେଡ଼ି ଫେଡ଼ି ହେଲା ଯେ କାଣା ବନାବ?
ଚିକେନ କଷା।
ଚଲ ଚଲ, ଦେଖମା କେନ୍ତା ବନଉଛ ଯେ।
ମାଂସ ଏଇଟା ଆନଲେ ନ ବାପା।
ହେ।
ବାପା, ତମେ ଆନଲ କେନ୍ତି?
ମୁଇଁ ଆନଲି ବୋ।
ମାଂସ ଏଇଟା ଅନା ହେଲା। ହ୍ୟାଲୋ ଭାଇ, ସବକୁ ମୋର ଜୁହାର। Welcome to LIPAPN's World new vlog. ଆଜି ମୁଇଁ ବନାବାକେ ଯାଉଛେ ଚିକେନ କଷା। ତ କେନ୍ତା ଲାଗବା ରେସିପିଟା? ସ୍ପେଶାଲି ରେସିପି ଏକା କରୁଛେ ଚିକେନ କଷାର, ଆଉ ଚିକେନ କଷା ସାଙ୍ଗେ ପରଠା ବନାମି। କେନ୍ତା ଲାଗବା ଯେ କମେଣ୍ଟରେ ଟିକେ କହିବେ। ଆଉ କାହା କାହାକେ ଖାଇବାର ଅଛି, ଜଲ୍ଦି ପଲେଇ ଆସୁନ୍ ଆମ ଘରକେ। ଆଉ ଏଇଟା ଲେସୁନ ଏଇଟା କରିଦେଇଛେ, ପ୍ୟାନ୍ ଥି ଟିକେ ଭିଜେଇ ଦେଇଛେ। ଆଉ ପରଠା କର୍ମା ବେଲେ ଏଇଟା ମୁଇଁ ଅଟା ବି ଚିଟକି ସାରିଲିନ। ଚିକେନ କଷା ଆଉ ପରଠା କର୍ମା। ଆଉ ତ ତମର ଲାଗି?
ମୋର୍ ଲାଗି ଦେଖମା କାଣା କର୍ମା।
ଠିକ୍ ଅଛି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି। ତ ଫାର୍ଷ୍ଟ ଗୋଟେ କଢ଼େଇ ନେବେ, ତାପରେ ତେଲ ଦେଇଦେବେ। ତେଲ ଟିକେ ବେଶୀ ଦେଇଥିବେ, ନା ହେଲେ ଭଲ୍ ନାଇଁ ଲାଗେ। ଚିକେନ କଷା କର୍ମା, ଏଥିର ଲାଗି ମସଲା ବି ନାଇଁ ଦଉଁ। ତ ତେଲ ଟିକେ ବେଶୀ ନେଇଥିଲେ ତାର ଟେଷ୍ଟଟା ଭଲ୍ ଲାଗ୍ସି। ଆଉ ମୁଇଁ ପିଆଜ ତ କାଟି ଦେଇ ସାରିଥିଲି ନ, ଆଉ ଲେସୁନ୍ ବି, ଲେସୁନ୍କେ ତାର ଚୋପା ଥିବା ଆଉ ଦେବେ। ମୁଇଁ ମିର୍ଚା ବି ଦେଇ ଦେଇଥିଲି ଗୁଟେ ଶୁଖା ମିର୍ଚା। ଶୁଖା ମିର୍ଚା ଦେଲେ ତାର ଟେଷ୍ଟ ଟିକେ ବହୁତ ଭଲ୍ ଲାଗ୍ସି। ଆଉ ଇଟା ଲେସୁନ୍ ଦେଇଦେଲି, ତାପରେ ଦେଇଦେମା ପିଆଜ। ପିଆଜ ବି ଟିକେ ବହୁତ ଦେଇଥିବେ, ନା ହେଲେ ଭଲ୍ ନାଇଁ ଲାଗେ। ପିଆଜରେ ହିଁ ମସଲା ହେବା ତ, ହେଥିର ଲାଗି ମସଲା ତ ନାଇଁ ଦଉଁ। ଆମରଟା ମାଂସ କେଜି ଆଡ଼େ ଅନା ହେଇଥିଲା, ହେଥିର୍ ଲାଗି ମୁଇଁ ଇଟା ଏତେଟେ ପିଆଜ ଦଉଛେଁ। ଦେଖିବେ କେନ୍ତା ହେବା ଯେ ପରେକା। ଆଉ ଇଟା ପିଆଜ ସବୁ ଦେଇଦେଲି ନ ମୁଇଁ। ତାପରେ ଇହାଚିନ୍ ଦେଇଦେଲି ଶୁଖା ମିର୍ଚା, ଆଉ ଗୁଟେ ଦେଇଦେଲି। ଭାବଲି ଆଉ ଗୁଟେ ଦେଇ ଦେଇଥିସି ଯେ ଆଉ ଟିକେ ଭଲ୍ ଲାଗ୍ବା। ଆଉ ଚିକେନ କଷା ହେନ୍ତା ବି ରାଗ ଲାଗୁଥିଲେ ଟିକେ ଭଲ୍ ଲାଗ୍ସି। ତ ମୁଇଁ ଇଟା ଭଲସେ ଘାଣ୍ଟି ଦଉଛେଁ। ଆଉ ଶୁଖା ମିର୍ଚା ଏକା ଦେଲେ ଭଲ୍ ଲାଗ୍ସି ଏଥିରେ, କଞ୍ଚା ମିର୍ଚାଟା ଏତେ ଭଲ୍ ନାଇଁ ଲାଗେ। ଶୁଖା ମିର୍ଚାର ଟେଷ୍ଟଟା ଗୁଟେ ଅଲଗା ଥିସି ନା, ହେଥିର ଲାଗି। ତ ଏଇଟା ମୁଇଁ ଭଲସେ ଘାଣ୍ଟି ଦିଶୁଛେ ଯେ, ଏତ୍କି ବେଶୀ ଲାଗୁଛେ, ବାକି କମ୍ ହେଇଯିବା।
ଦେଖୁନ୍, ଏଇଟା କେତେ
ତାପରେ ମୁଇଁ ଦେଇଦେଲି ଏଥିରେ non veg paste. Non veg paste ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଇଟା ଦେଇଦେଲି। ତାପରେ ଏଥିରେ ଆପଣମାନେ ଯଦି ଚାହିଁବେ ବୋଇଲେ ଅଦା ଲେସୁନ୍ ପେଷ୍ଟ ବି ଦେଇପାରବେ। ଅଦା ଲେସୁନ୍ ପେଷ୍ଟ ମୁଇଁ ଯେନ୍ ମାର୍କେଟରେ ମିଲସି ହେଟା ଦେଇଦେନି। ଗ୍ରାଇଣ୍ଡିଙ୍ଗ କରି କରି ବି ଦେବେ ବେଲେ ବି ହେବା, ବହୁତ ଭଲ୍ ଲାଗ୍ସି ହେଟା ବି। ଏବେ ଭଲସେ ଟିକେ ଇଟା ଘାଣ୍ଟି ଦେବେ ଆଉ ଟିକେ ଟାଇମ୍ ଲୋ ଫ୍ଲେମ୍ରେ ରଖିକରି ଏନ୍ତା ଥିବା, ହେଇଯିବା ତାର ଆପେ ଆପେ। ତାପରେ ଏବେ ଦେଖମା ଚିକେନ୍କେ, ଯଦି ବଡ଼ ବଡ଼ ପିସ୍ ହେଇଛେ ବେଲେ ସାନ ସାନ କରିଦେମା। ଆଉ ଇଟା ମୁଇଁ ଭଲସେ ଟିକେ ଚିକେନ୍କେ ଧୁଇ ଦଉଛେଁ। ଧୁଇ ଦେଲେ କାଣା କି ଟିକେ ଭଲ୍ ଲାଗ୍ସି। ଆଉ ଏଇଟା ହେଇଗଲାନ ଧୁଆ ହେଇକରି, ଦେଖୁନ୍ କେତେ ସଫା ଦିଶୁଛେ ଆଉ ଭଲ୍ ଦିଶୁଛେ। ଏବେ ଦେଖମା ପିଆଜ ହେଲାନ କି ନାଇଁ। ତ ପିଆଜ ହେଇଯାଇଥିଲାନ, ଆଉ ମୁଇଁ ଇଟା ଚିକେନ୍କେ ଦେଇ ଦଉଛେଁ ପିଆଜରେ। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ଏନ୍ତା ହେଲେ ଦେଇଦେବେ ଚିକେନ୍, ଭଲ୍ ଲାଗ୍ସି। ବେଶୀ କଞ୍ଚା କଞ୍ଚା ହେଲେ ବି ଭଲ୍ ନି ଲାଗେ, କେଁ କି ପିଆଜରେ ହିଁ ସବୁ ମସଲା ହେବାର୍ ଥିସି, ହେଥିର୍ ଲାଗି। ମୁଇଁ ଇଟା ଘାଣ୍ଟି ନି ପାରୁଥାଇ, ବେଶୀ ହେଇଯାଇଥିଲା ତ ହେଥିର୍ ଲାଗି ଯେନ୍ତା ସେନ୍ତା ଟିକେ ଟିକେ ଘାଣ୍ଟି ଦେଲି। ତାପରେ ଦେଖୁନ୍ ଲେସୁନ୍ ଇଟା କେନ୍ତା ହେଇଛେ। ଲେସୁନ୍କେ ଯଦି ଚୋପା ଛଡ଼େଇକିରି ଦେବେ ବେଲେ ପୁରା ବିଲ୍ଲା ବାଗିର୍ ହେଇଯାଏସି, ଆର୍ ଯଦି ଏନ୍ତା ଚୋପା ଥିବା ବେଲେ କେନ୍ତା ଦେଖୁନ୍ ଜଣା ପଡୁଛେ, ଖାଇଲେ ଭଲ୍ ଲାଗ୍ସି। ତାପରେ ଏଇଥିରେ ଦେଇଦେମା ଆମେ ନୁନ୍ ହଲ୍ଦି ଟିକେ। ମୁଇଁ ଇଟା ଦେଇଦେଲି ଫାର୍ଷ୍ଟ କାଶ୍ମୀରୀ ଲାଲ। କାଶ୍ମୀରୀ ଲାଲ ଦେଲେ ଟିକେ ଭଲ୍ ଲାଗ୍ସି, ଆଉ ରେଡ଼୍ ଚିଲି ପାଉଡ଼ର ବି ଟିକେ ଦେଇଦେବେ, ଭଲ୍ ଲାଗ୍ସି। ଆଉ ଇଟା ଚିକେନ୍ ମସଲା ଦେଇଦେଲି, ଜୟଗୁରୁ ମସଲା ବି ଟିକେ ଦେଇଦେଲି, ଆଉ ଭଲସେ ଘାଣ୍ଟି ଦଉଛେଁ ଇଟା। ତ ମୁଇଁ ଇଟା ନୁନ୍ ଦେଇଦେଲି, ଆଉ ହଲ୍ଦି ବି ଦେମା ଟିକେ, ଭଲ୍ ଲାଗ୍ସି। ଆଉ ଆପଣମାନେ ଯଦି ଚାହିଁବେ ବେଲେ କଲର୍ ଗୁଣ୍ଡ ବି ଟିକେ ଦେଇଦେବେ। କଲର୍ ଗୁଣ୍ଡ ଦେଲେ ବି ଭଲ୍ ଲାଗ୍ସି, କଲର୍ ଟିକେ ଆଇସି ବେଲେ ଭଲ୍ ଲାଗ୍ସି। ମୁଇଁ ବି କଲର୍ ଗୁଣ୍ଡ ଟିକେ ଦେଇଦେଇଥିଲି। ଆଉ ଭଲସେ ଇଟା ଟିକେ ଘାଣ୍ଟି ଦେମା। ଆଉ ଦେଖୁନ୍ କେନ୍ତା ଦିଶୁଛେ ଯେ, କଲର୍ ଗୁଣ୍ଡ ବି ମୁଇଁ ଟିକେ ଦେଇ ଦେଇଥିଲି, ହେଥିର୍ ଲାଗି ଟିକେ ରେଡ଼୍ ଦିଶୁଛେ, ଭଲ୍ ଦିଶୁଛେ ଆଉ ଭଲ୍ ବି ଲାଗ୍ସି। କଲର୍ ଟିକେ ଆଇଲେ ନି ଭଲ୍ ଲାଗ୍ସି, ହେଥିର୍ ଲାଗି। ତାପରେ ମୁଇଁ ଏବେ ଲାଗିଯିମି ପରଟା କରବାର୍ ଲାଗି। ପରଟା କରିଦେମି, କେଁ କି ଚିକେନ୍ କଷାରେ ରୁଟି କଲେ ଭଲ୍ ନି ଲାଗେ, କେଁ କି ଚିକେନ୍ କଷା ଅଲରେଡ଼ି ଶୁଖା ଶୁଖା ହେଇଥିସି, ହେଥିର୍ ଲାଗି ପରଟା ଏଥିରେ ଭଲ୍ ନି ଲାଗ୍ସି। ଆଗରୁ ତ ମୁଇଁ ଅଟା ଚିଟକି ଦେଇଥିଲି ନ, ଆଉ ଆଗରୁ ଟିକେ ଅଟା ଚିଟକି ଦେଇଥିଲେ ନା ଭଲ୍ ହେସି, ରୁଟି ବି ସଫ୍ଟ ହେସି। ଆଉ ଘଣ୍ଟେ ଖଣ୍ଡେ ଆଗରୁ ଯଦି ଚିଟକି ଦେଇଥିବେ ଆଉ ରଖିଦେଇଥିବେ ଢାପି କରି ବେଲେ କିନି ଭଲ୍ ହେସି, ଭଲ୍ ଲାଗ୍ସି ବି। ଦେଖୁନ୍ କେନ୍ତା ଏଇଟା ହଉଛେ ଯେ। ଆଉ ମୁଇଁ ଆଚିନ୍ ଲାଗିଯିମି ପରଟା ବେଲବାର୍ ଲାଗି। ଦେଖୁନ୍ ଏଦେ କେତେ ସଫ୍ଟ ସଫ୍ଟ ହେଇଛେ, ଭଲ୍ ହେଇଛେ। ତ ଚାଲୁନ୍ ଇହାଚିନ୍କା ପରଟା ବନାବାରଟା ଷ୍ଟାର୍ଟ କର୍ମା। ଆମ ଘରେ କିଏ ବି ବେଶୀ ନାଇଁ ଖାନ୍, ସବେ କମ୍ କମ୍ ଖାଇସନ୍, ଦୁଇ ତିନିଟା ହିଁ ଖାଇସନ୍ ସବେ। ହେଥିର୍ଲାଗି ମୁଇଁ କମ୍ କରସିଁ ସବୁବେଲେ। ଆଉ ମୁଇଁ ସବୁବେଲେ ପରଟା ତେଲରେ ହିଁ କରସିଁ, ଘିରେ ନାଇଁ କରେ। ଆମ ଘରେ କେହି ବି ଘିରେ ଖାଇବାର୍କେ ପସନ୍ଦ ନି କରନ୍, ଘିର ସେଣ୍ଟଟା ଯେନ୍ ଟିକେ ଆଇସି ଯେ ହେଥିର୍ ଲାଗି। ମତେ ବି ଘିରଟା ବେଶୀ ଭଲ୍ ନାଇଁ ଲାଗେ, ହେନ୍ତା ଭଲ୍ ଲାଗ୍ସି ନ, ବେଶୀ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ମୁଇଁ ସବୁବେଲେ ତେଲରେ ହିଁ କରସିଁ ପରଠା। ଆଉ ଇଟା ମୁଇଁ ଫୋଲ୍ଡିଂ ପରଠା ବନଉଛେଁ, ହେଥିର୍ ଲାଗି ଏଥିରେ ବି ଟିକେ ଟିକେ ତେଲ୍ ଦେଇଦେସି। ତେଲ୍ ଦେଲେ କାଣା କି ଭଲ୍ ହେସି ଆଉ ଭଲ୍ସେ ଫୁଲସି ବି। ଆଉ ଇଟା ଫୋଲ୍ଡ କରିଦେଲେ କାଣା କି ଲଟକି କରି ଥିସି, ଭଲ୍ ହେସି, ଆଉ ବେଲଲା ବେଲେ ବି ଅସୁବିଧା ନାଇଁ ହୁଏ, ଭଲ୍ସେ ବେଲି ହେସି ଆଉ ଭଲ୍ ବି ଲାଗ୍ସି।
ତ ହେଥିର୍ଲାଗି ମୁଇଁ ଇଟା ତେଲ୍ ଦେଇଦେନି ଆଉ ଇଟା ବେଲୁଛେଁ ଇହାଚିନ୍। ବେଲବାଟା ବି ସରିଯିବାନ, ଆଉ ଦୁଇ ତିନିଟା ଅଛେ। ତାପରେ ବେଲି ସାରିଲା ପରେ ମୁଇଁ ବନାମି ପରଠା। ଆଉ ଦେଖୁନ୍, ଏଇଟା ତ ହେଇଗଲାନ ପରଟା। ଚିକେନ କଷା ଆଉ ପରଟାର କମ୍ବିନେସନଟା କାହା କାହାକେ ଭଲ୍ ଲାଗ୍ସି, କମେଣ୍ଟରେ ଟିକେ କହବେ। ଆମେ ତ ଏନ୍ତା ହିଁ ସବୁଦିନ ରାତିରେ ରୁଟି ଖାଇସୁଁ, ଭାତ ନି ଖାଉଁ। ରୁଟି ଟିକେ ଚିକେନ କଷାରେ ଏତେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ଭାବଲି ପରଠା କରିଦେସି। ଆଉ ଇଏ ଫିର୍ ଚିକେନ ନାଇଁ ଖାନ୍ ବେଲେ ମୁଇଁ ତାଙ୍କର୍ ଲାଗି ଫେର୍ କାଣା ଗୁଟେ କରିଦେମି, ପରଠା ସାଙ୍ଗେ ଖାଇବେ କାଣା ଗୁଟେ। ପରଠା ଆମର୍ ରେଡ଼ି ହେଇଗଲାନ। ଆଉ ଦେଖୁନ୍, ଦୁଇ ତିନିଟା ଅଛେ ତେଲ୍ ଫିର୍ ବି। ଆଉ ଇଟା ଥିଲା ଲାଷ୍ଟ ପରଠା, ଲାଷ୍ଟ ପରଠା ବି ହେଇଗଲା। ଆଉ ଏବେ ଚାଲୁନ୍ ଯିମା ପରଠା କରି। ତ ଏଇଟା ମୁଇଁ ଗ୍ୟାସ୍ ଅନ୍ କରିଦେଲି, ତାୱା ବସେଇଦେଲି ଆଉ ଏବେ ପରଠା କର୍ମା। ତେଲ୍ ଥି କର୍ମା ବେଲେ ମୁଇଁ ଏଇଟା ତେଲ୍ ଡବା ବାହାର କରିଦେଉଛେଁ। ଏବେ ଟିକେ ଦେଖିଦେମା ଚିକେନ କଷା ହେଲାନ କି ନାଇଁ ଯେ। ଦେଖୁନ୍, ଏଇଟା ଅଲମୋଷ୍ଟ ହେଇଗଲାନ, ଆଉ ଟିକେ ଟିକେ ହେବାର୍ ବାକି ଥିଲା ତେଲ୍। ହେଥିର୍ଲାଗି ଏଇଟାକେ ଆଉ ଟିକେ ଟାଇମ୍ ଏନ୍ତା ଲୋ ଫ୍ଲେମ୍ରେ ରଖିକରି ଢାପି ଦେଲେ ହେଇଯିବା ଭଲସେ। ତ ଏଇଟାକେ ମୁଇଁ ରଖିଦେଲି ଆଉ ଏଇଟା ଲାଗିଗଲି ପରଠା କରବାର୍ ଲାଗି। ଦେଖୁନ୍, ପରଠା ଏଇଟା ହେଇଯିବାନ ଆଉ ଟିକେ ଟାଇମ୍ ପରେ, ଆଉ ଚିକେନ କଷା ବି ହେଇଯିବା। ଦୁଇଟା ଏକାଥରକେ ହେଇଯିବା ବେଲେ ଏକା ସାଙ୍ଗେ ଖାଇଲେ ଭଲ୍ ଲାଗ୍ବା। ଗରମ ଗରମ ତ ହେନ୍ତା ହିଁ ସବୁକୁ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ଏଇଟା ଦେଖୁନ୍, କେତେ ଭଲସେ ଫୁଲୁଛେ ପରଠା। ମୁଇଁ ଇଟା ତେଲ୍ ଦେଇକରି ପରଠା କରୁଛେଁ, ତ ହେନ୍ତା ଭଲ୍ ଲାଗ୍ସି ତେଲ୍ ଦେଇକରି କଲେ। ଘି ଦେଇକରି କଲେ ବି ଭଲ୍ ଲାଗ୍ସି, ଆମ୍କେ ଟିକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ତେଲ୍ରେ କର୍ସି ସବୁବେଲେ। ତ ଏଇଟା ଦେଖୁନ୍, କେତେ ଭଲସେ ପରଠା ଫୁଲୁଛେ, ପରଠା ବି ହେଇଯିବାନ ଏବେ। ତ ଟିକେ ଟାଇମ୍ ପରେ ସବୁ ପରଠା କରବାରଟା ବି ସରିଗଲା ମୋର୍। ଆଉ ଚାଲୁନ୍, ଏବେ ଦେଖିଦେମା ଟିକେ ଚିକେନ କଷା ହେଲାନ କି ନାଇଁ, ଚାଲୁନ୍ ଦେଖମା। ଏଦେ ଦେଖୁନ୍, କେଡ଼େ ସୁନ୍ଦର ଆଉ ବଢ଼ିଆ ଦିଶୁଛେ ଆଉ ପୁରା ମସ୍ତ ଲାଗୁଥିଲା। ଦେଖୁନ୍, କାହା କାହା ଖାଇବାର୍ ଲାଗି ମନ୍ ଲାଗିଗଲାନ କହୁନ୍ ତ ଟିକେ। ଆପଣମାନକେ ଯେବେ ବି ଖାଇବାର୍କେ ଭଲ୍ ଲାଗ୍ବା କିନି, ଆମ ଘରକେ ପଲେଇ ଆଇବେ, ମୁଇଁ ବନେଇଦେମି, ଖାଇଦେବେ, ଭଲ୍ ଲାଗ୍ବା। ମସ୍ତ ଲାଗୁଥିଲା ଟେଷ୍ଟ ଆଉ ବହୁତ ଭଲ୍ ବି ଦିଶୁଥିଲା, ପୁରା ଟେଷ୍ଟି, ୟମି। ତ ଚିକେନ କଷା ଏଇଟା ଆମର ପୁରା ରେଡ଼ି ହେଇଗଲାନ। ଏନ୍ତା ବେଶୀ ଶୁଖା କଲେ ବି ଭଲ୍ ନି ଲାଗେ। ତ ରେଡ଼ି ହେଇଗଲା ଆମର ଚିକେନ କଷା। ଏବେ ଏଇଟା ମୁଇଁ ମା ବାପାର ଲାଗି ବାଢ଼ି ଦଉଛେ, ମା ବାପା ଖାଇବେ ତ ହେଥିର୍ ଲାଗି। ତ ଚାଲୁନ୍, ଦେଇଦେମା ଇହାଦେ ମା ବାପାକେ। ଆଉ କେନ୍ତା ଲାଗୁଛେ ଟିକେ ପଚରେ ଦେଖମା, ଭଲ୍ ଲାଗୁଛେ କି ନାଇଁ। ଆଉ ଚିକେନ କଷା ଆଉ ପରଠାର କମ୍ବିନେସନଟା ବି କେନ୍ତା ଲାଗଲା ଯେ ଟିକେ ପଚରାମା। ଆଉ ଓପୋକେ ଦେଖୁନ୍, ଚିକେନ ଖାଇବାର୍ ଲାଗି କେନ୍ତା ହେଇଗଲାନ, ତଲ୍ ଉପରେ ହେଇଯାଉଥିସି ପୁରା ଚିକେନ ଖାଇବାର୍ ଲାଗି। ଆଉ ଯେବେ ଚିକେନ ରାନ୍ଧଲେ ସେ ଆସିକରି ଜୁଗିଥିସି ମତେ କେତେବେଲେ ଚିକେନ ଦେବେ ବୋଲି। ସବୁଦିନ ଚିକେନ ଖାଇସି କିନି, ହେଥିର୍ ଲାଗି। ତ ମୁଇଁ ଇଟା ଇହାଦେ ଓପୋକେ ଟିକେ ଚିକେନ ଦେଇଦେସି। ଚିକେନ ହଉଛେ ତାର୍ ପୁରା ଫେଭରେଟ୍ ଖାନା। ଚିକେନ ଆଉ ଭାତ ସବୁଦିନ ଖାଏସି ସେ, ଆଉ ଅଲଗା କାଣା ଦେଲେ ବି ନି ଖାଏ। ଦେଖୁନ୍, ଇଟା ଗୁଟେ ଖାଇସାରିଲାନ, ଫେର୍ ଆଉ ଦେବେ କେଁ ବୋଲଛେ।
ବୋଲେ ନେଇକରି ପଲାସି ଆମେ ଆବାନ ଦିନ ବାବୁ। ଗେଲି ହେଲେ କେତେ ଖାଇବ? ମୋଟା ଭିଡ଼ିଓ ନାଇଁ ଦେବୁ।
କେନ୍ତା ଲାଗୁଛି?
ବଢ଼ିଆ ଲାଗୁଛି ରେ ବାବୁ।
ଭଲ ଲାଗୁଛି।
କାଣା ବେଶୀ ଭଲ ଲାଗୁଛି, ମାଂସ କି ପରଟା?
ଦୁଇଟା ମିଶିକରି।
ମାଂସ ବି ଭଲ ଲାଗୁଛି, ପରଟା ବି ଭଲ ଲାଗୁଛି।
ଦୁଇଟା ମିକ୍ସ କରିଦେଲେ ତ ଆଉ ବେଶୀ ଭଲ ଲାଗ୍ସି।
ହଁ, ଆଉ ବେଶୀ।
ହଁ।
ଦୁଇଟା ମିକ୍ସ ହେଲେ ଆଉ ଭଲ ଲାଗୁଛି।
ଅପରେ ତତେ କାଣା ଭଲ ଲାଗ୍ସି ଏ ଅପୋ?
ମାଂସ ବଲ, ମାଂସ। ତ ଆଜିର ଭିଡ଼ିଓ ଏତିକି ଥିଲା। ଭଲ ଲାଗଲା ଯଦି ବେଲେ ନାଇଁ ପାସରିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ। Okay, thank you.